ଜୟ ହିନ୍ଦ ଦୋସ୍ତ, ସ୍ୱାଗତ ଆପଣଙ୍କ ପରିବାରକୁ। କେମିତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ସେକ୍ସନରେ ଆମେ ଡିସ୍କସନ୍ କରିବା ଓଡ଼ିଆର ଫାର୍ଷ୍ଟ ଚାପ୍ଟର, ଯାହା ହେଉଛି ଆପଣମାନଙ୍କର ଧ୍ଵନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା। ଏହି ସେକ୍ସନରେ ମୁଁ ଆପଣମାନଙ୍କୁ ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁକିଛି ଭଲ ଭାବରେ ବୁଝେଇଦେବି, ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଦେଖ, ଏଇଟା ଆପଣମାନଙ୍କର ଫାର୍ଷ୍ଟ ଚାପ୍ଟର ରହିଲା। ଆମେ ସବୁ ଚାପ୍ଟର ଗୁଡ଼ିକୁ ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝେଇଦେବୁ। ବାସ୍ କେବଳ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣମାନେ ସବୁକିଛି ପାଇପାରିବେ। ଏଥିରେ ଆପଣମାନଙ୍କର ରହିଛି ଧ୍ଵନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା ରହିଛି। ତ ଧ୍ଵନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣମାଳା କାହାକୁ କୁହାଯାଏ, ବର୍ଣ୍ଣ କେତେ ପ୍ରକାର, ସବୁକିଛି ଆମେ ପୁରା ଏଥିରେ ଭଲ ଭାବରେ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଡେରି ନକରି ଆମର ପ୍ରଥମ ସେକ୍ସନଟିକୁ ଆଜି ଷ୍ଟାର୍ଟ କରିବା। ଆପଣମାନଙ୍କର କ'ଣ ରହିଛି? ପ୍ରଥମେ ଆପଣମାନଙ୍କର ରହିଛି ଧ୍ଵନି। ଧ୍ଵନି କାହାକୁ କୁହାଯାଏ? ଧ୍ଵନି ହେଉଛି ଏକ ପ୍ରକାର ଶବ୍ଦ ବା ନାଦ। ଧ୍ଵନି କହିଲେ ଆମେ କ'ଣ ବୁଝେ ନା କିଛି ଶବ୍ଦ ବା ସୃଷ୍ଟି ହେଲେ ତାକୁ ଆମେ ଧ୍ଵନି କହିବା। ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ମୁଁ ଏଇନା ଆପଣମାନଙ୍କୁ ଯାହା କହୁଛି, ତ ସେଗୁଡ଼ିକୁ ଆମେ ଧ୍ଵନି କହିପାରିବା ତାକୁ, କାହିଁକିନା ଶବ୍ଦ ସୃଷ୍ଟି ହେଉଛି, ତ ଏଗୁଡ଼ିକ ଆପଣମାନଙ୍କର ଧ୍ଵନି ହେଇପାରିବ। ନେକ୍ସଟ ହେଉଛି ଆପଣମାନଙ୍କର ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ଵନି ସମୂହ ହେଉଛି ଭାଷା। ମାନେ ମନୁଷ୍ୟର ଯେଉଁ ମୁଖରୁ ଧ୍ଵନି ସମୂହ ଗୁଡ଼ିକ ବାହାରୁଛି ତାହାକୁ ଆମେ ଭାଷା କହିବା। ଯଦି ସେ ଭାବ ପ୍ରକାଶ କରୁଥିବ ବା ଗୋଟେ ମିନିଂ ସୃଷ୍ଟି ହେଉଥିବ ତାକୁ ଆମେ ଭାଷା ବୋଲି କହିବା। ଯଦି ଏଇଟା କିଛି ଅର୍ଥ ବୁଝାଉନଥିବ ତାକୁ ଆମେ ତାହେଲେ ଭାଷା ବୋଲି କହିପାରିବା ନାହିଁ। ଯଦି ମନୁଷ୍ୟର ମୁଖ ନିଃସୃତ ଧ୍ଵନି ସମୂହ ଗୁଡ଼ିକ ଭାବ ପ୍ରକାଶ କରୁଥିବ ତେବେ ତାକୁ ଆମେ ଭାଷା ବୋଲି କହିବା। ଭାଷା ହେଉଛି ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଭାଷାକୁ ଆମେ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ବୋଲି ମାନିଛେ। ତ ଧ୍ଵନି କାହାକୁ କହିଥାଏ ଆମେ? ଧ୍ଵନି ହେଉଛି ଏକ ପ୍ରକାର ଶବ୍ଦ ବା ନାଦ। ଆପଣମାନେ ମନେ ରଖିବା ଦରକାର, ଧ୍ଵନି ଆମେ କାହାକୁ କହିବା ନା ଏକ ପ୍ରକାର ଶବ୍ଦ ବା ନାଦକୁ ଆମେ ଧ୍ଵନି ବୋଲି କହିବା ଏବଂ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ଵନି ସମୂହ ଗୁଡ଼ିକ ହେଉଛି ଭାଷା ବୋଲି ଆମେ ତାକୁ କହିବା। ନେକ୍ସଟ ଆପଣମାନଙ୍କର ଅଛି ବର୍ଣ୍ଣ, ଲିପି ଏବଂ ଅକ୍ଷର। ଆପଣମାନେ ଭାବୁଥିବେ ଏ ତିନିଟା ଜିନିଷ ଅଲଗା ଅଲଗା ଜିନିଷ, ଅଲଗା ଅଲଗା, କିନ୍ତୁ ଏଗୁଡ଼ିକ ଗୋଟାଏ ଜିନିଷ। ବର୍ଣ୍ଣ ଯାହା ଲିପି ସେଇଆ ଏବଂ ଲିପି ଯାହା ଅକ୍ଷର ସେଇଆ। ଆମେ ବର୍ଣ୍ଣ କାହାକୁ କହିବା? ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଏ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଯାହା ଆପଣମାନଙ୍କୁ କହୁଛି ତ ସେଗୁଡ଼ିକ ଧ୍ୱନି, ତାକୁ ଯଦି ଆମେ ଲେଖିଦେବା ତ ଯେମିତି ଆପଣମାନଙ୍କୁ କହୁଛି ଅ, ଆ, ଇ, ଏଗୁଡ଼ିକ କ'ଣ ହେଲା? ଏଗୁଡ଼ିକ ଆପଣଙ୍କର ଧ୍ୱନି। ଯଦି ଆପଣ ତାକୁ ଲେଖିଦେବା ସେଗୁଡ଼ିକ ଆପଣମାନଙ୍କର ବର୍ଣ୍ଣ ହେବ। ଯେମିତିକି ଏଠି ଲେଖା ହେଇଛି ଅ ଲେଖା ହେଇଛି, ଏଠି ଆ ଲେଖା ହେଇଛି, ଏଠି ଇ ଲେଖା ହେଇଛି, ତ ଏଗୁଡ଼ିକ ଆପଣମାନଙ୍କର ବର୍ଣ୍ଣ। ଯାହା ଆପଣମାନଙ୍କୁ କୁହାଯାଉଛି ବା ଧ୍ୱନି ଶବ୍ଦ ସୃଷ୍ଟି ହେଉଛି ସେଇଟା ହେଉଛି ଆପଣମାନଙ୍କର ଧ୍ୱନି। ମାନେ ବୁଝିବା ଦରକାର, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର ରହିଛି ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର, ମାନେ ଆମେ ଯେଉଁ ଧ୍ୱନି ଗୁଡ଼ିକ ସୃଷ୍ଟି କରୁଛେ ବା ଶବ୍ଦ ଗୁଡ଼ିକ ସୃଷ୍ଟି ହେଉଛି ତାହା ହେଉଛି ଧ୍ୱନି। ଧ୍ୱନିମାନଙ୍କର ଲିଖିତ ରୂପକୁ ବା ଲିଖନ ସଂକେତ ବର୍ଣ୍ଣ ଗୁଡ଼ିକ ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ ତାହା ଲିପି ଅଟେ। ଠିକ୍ ଅଛି, ବର୍ଣ୍ଣ ଯାହା ଲିପି ସେଇଆ। ନେକ୍ସଟ ଆପଣମାନଙ୍କର ଅଛି ବର୍ଣ୍ଣର ଅନ୍ୟ ନାମ ମଧ୍ୟ ଅକ୍ଷର ଅଟେ। ତ ବର୍ଣ୍ଣ ଯାହା ଲିପି ସେଇଆ ଏବଂ ଅକ୍ଷର ସେଇଆ ବୋଲି ଆପଣମାନେ ବୁଝିପାରିଲେ ଏବେ। ନେକ୍ସଟ ଦେଖିବା ଆମେ। ନେକ୍ସଟ ଆପଣମାନଙ୍କର କ'ଣ ଅଛି ନା ବର୍ଣ୍ଣମାଳା। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି, ଆପଣମାନେ ଜାଣିଛନ୍ତି। ଆଗରୁ 50ଟି ବର୍ଣ୍ଣ ଥିଲା, ଏବେ 49ଟି ଅଛି। କାରଣ ଆପଣମାନଙ୍କର କ୍ଷୟକୁ ଏବେ ଆପଣମାନଙ୍କର ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ରୂପେ ମାନ୍ୟତା ଦିଆଯାଇଛି। ତେଣୁ ଆପଣମାନଙ୍କର କ୍ଷୟ ଆଉ ନାହିଁ ଏଥିରେ। ତେଣୁ ଆପଣମାନଙ୍କର 49ଟି ବର୍ଣ୍ଣ ଅଛି, ଆଗରୁ 50ଟି ବର୍ଣ୍ଣ ଥିଲା। ଆପଣମାନେ ମନେ ରଖିବା ଦରକାର, ଆପଣମାନଙ୍କର କେବଳ 49ଟି ବର୍ଣ୍ଣ ରହୁଛି। କିଏ କଟିଯାଇଛି ନା ଆପଣମାନଙ୍କର କ୍ଷୟ କଟିଯାଇଛି। କ୍ଷୟ କାହିଁ କଟିଯାଇଛି ନା ଆପଣମାନଙ୍କର କ୍ଷୟକୁ ଏବେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣରେ ମାନ୍ୟତା ଦିଆଯାଇଛି। ତ ଏଇଟା ଆପଣମାନଙ୍କର କଟିଯାଇଛି, ତେଣୁ ଆପଣମାନଙ୍କର 49ଟି ବର୍ଣ୍ଣ ଅଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ଠିକ୍ ଅଛି, ଏଇ ଯେଉଁ 49ଟି ବର୍ଣ୍ଣ ଅଛି, ଏଇ ବର୍ଣ୍ଣ ସମୁଦାୟକୁ ଆମେ ଓଡ଼ିଆ ଭାଷାରେ ବର୍ଣ୍ଣମାଳା ବୋଲି କହିବା। ଆପଣମାନେ ବୁଝିପାରିଲେ ବର୍ଣ୍ଣମାଳା କାହାକୁ କୁହାଯାଏ? ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି ଏବଂ 49ଟି ବର୍ଣ୍ଣକୁ ସମୁଦାୟକୁ ଆମେ ବର୍ଣ୍ଣମାଳା ବୋଲି କହିବା। ଯେମିତିକି ଆପଣମାନଙ୍କର ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ ଠୁ ନେଇକି ଆପଣମାନଙ୍କର ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆପଣମାନଙ୍କର 49ଟି ବର୍ଣ୍ଣ ରହିଛି। ଆପଣମାନଙ୍କର କେବଳ କ୍ଷୟଟି ନାହିଁ ଏଥିରେ, କାରଣ ଆପଣମାନଙ୍କର 49ଟି ବର୍ଣ୍ଣ ରହିଛି। ନେକ୍ସଟ ଆମେ ଦେଖିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ମାନେ ବର୍ଣ୍ଣକୁ ଆପଣମାନଙ୍କର କେତେ ଭାଗରେ ବିଭକ୍ତ କରାଯାଇଛି ସେଇଟା ଆମେ ଦେଖିବା। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତା ହେଉଛି ଆପଣମାନଙ୍କର ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ଆପଣମାନଙ୍କର ହେଉଛି ଗୋଟେ ସ୍ୱରବର୍ଣ୍ଣ ଏବଂ ଗୋଟିଏ ହେଉଛି ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ। ଆମେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ ବା ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାହାକୁ ଆମେ ଦେଖିବା।
ମଧ୍ୟ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ସେହି ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ସ୍ୱରବର୍ଣ୍ଣ ନିଜେ ନିଜେ ଉଚ୍ଚାରିତ ହୋଇଥାଏ, କିନ୍ତୁ ନିଜେ ଉଚ୍ଚାରିତ ହୋଇଥାଏ ଏବଂ ସେ କାହାର ସାହାଯ୍ୟ ନେଇନଥାଏ, ତେଣୁ ଏହା ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସମୁଦାୟ 11ଟି ଅଛି। ଆପଣ ମନେ ରଖିବା ଦରକାର, କେତୋଟି ସ୍ୱରବର୍ଣ୍ଣ ରହିଛି ଆପଣମାନଙ୍କର? 11ଟି ରହିଛି, ଯଥା ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଆପଣମାନଙ୍କର 11ଟି ସ୍ୱରବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇଥାଏ, ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ସ୍ୱରବର୍ଣ୍ଣ ଆପଣମାନଙ୍କର 11ଟି ଅଛି। ସେଗୁଡ଼ିକ ଅ, ଆ ଠୁ ନେଇକି ଆପଣମାନଙ୍କର ଓ ପର୍ଯ୍ୟନ୍ତ। ସ୍ୱରବର୍ଣ୍ଣ ମୁଖ ଗହ୍ୱରର ବାଗଯନ୍ତ୍ର ଦେଇ ଉଚ୍ଚାରିତ ହୋଇଥାଏ। ଆପଣ ମନେ ରଖିବା ଦରକାର, ଆପଣମାନଙ୍କୁ ବହୁତ ସାରା କୋଶ୍ଚିନ୍ରେ ଏକ୍ଜାମରେ ପଚରାଯାଇଛି, ସ୍ୱରବର୍ଣ୍ଣ ମୁଖଗହ୍ୱରର ଡ୍ୟାସ୍ ଦେଇ ଉଚ୍ଚାରିତ ହୋଇଥାଏ। ଆପଣମାନେ କ'ଣ ଲେଖିବେ ନା, ବାଗଯନ୍ତ୍ର ଦେଇ ଉଚ୍ଚାରିତ ହୋଇଥାଏ। ଆପଣମାନଙ୍କର ଅ ଠାରୁ ଓ ମଧ୍ୟରେ 11ଟି ସ୍ୱରବର୍ଣ୍ଣ ଅଛି, ମାତ୍ର 8ଟି ଧ୍ଵନି ରହିଛି। ଆପଣମାନଙ୍କର 11ଟି ସ୍ୱରବର୍ଣ୍ଣ ରହିଥିଲେ ମଧ୍ୟ ଧ୍ଵନି କେତୋଟି ରହୁଛି ନା, 8ଟି ରହୁଛି। କେତୋଟି ଧ୍ଵନି? ଆପଣମାନଙ୍କର 3ଟି ଧ୍ଵନି କଟିଯାଇଛି, ଯାହାକି ଆପଣମାନଙ୍କର ଦୀର୍ଘେଇ, ହ୍ରସ୍ୱ, ରୁ ଆପଣମାନଙ୍କର କଟିଯାଇଛି। ତେଣୁ ଆପଣମାନଙ୍କର 8ଟି ଧ୍ଵନି ରହୁଛି। ଠିକ୍ ଅଛି, ଆପଣ ମନେ ରଖିବା ଦରକାର, ତିନୋଟି ବର୍ଣ୍ଣ ଆପଣମାନଙ୍କର ଧ୍ୱନିରେ ଆସୁନାହିଁ, ଆଉ 8ଟି ବର୍ଣ୍ଣ ଆପଣମାନଙ୍କର ଧ୍ୱନିରେ ଆସୁଛି। ନେକ୍ସଟ ଆମେ ଦେଖିବା ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣ ଆମେ ଦେଖିବା। ଯେମିତିକି ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ଯଥା ହ୍ରାସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରାସ୍ୱ ସ୍ୱର ମାନେ କହିଲେ ଆପଣମାନେ କ'ଣ ବୁଝିବେ? ହ୍ରାସ୍ୱ ସ୍ୱରରେ ଆପଣମାନଙ୍କର ଅ, ହର୍ଷେଇ, ଉ ଏବଂ ରୁ ଯାଉଛି। ଦୀର୍ଘ ସ୍ୱରରେ ଆପଣମାନଙ୍କର ଆ, ଦୀର୍ଘେଇ, ଦୀର୍ଘ, ଏ, ଐ, ଓ, ଔ ଆପଣମାନଙ୍କର ଯାଉଛି। ନେକ୍ସଟ ଆମେ ଦେଖିବା ସ୍ୱରବର୍ଣ୍ଣରେ ଏ, ଓ ଆପଣ ଦୁଇଟି ଯୁକ୍ତାକ୍ଷର ବା ସନ୍ଧାକ୍ଷର ସ୍ୱର ବୋଲି ଆମେ କହିବା, କାରଣ ଏ ଆପଣମାନଙ୍କର ଦୁଇଟି ସ୍ୱରବର୍ଣ୍ଣକୁ ନେଇ ଗଠିତ ହୋଇଥାଏ ଏବଂ ଓ, ଔ ଆପଣମାନଙ୍କର ଦୁଇଟି ସ୍ୱରବର୍ଣ୍ଣକୁ ନେଇ ଗଠିତ ହୋଇଥାଏ। ତେଣୁ ସେକୁ ଆମେ ଯୁକ୍ତ ସ୍ୱର ବା ସନ୍ଧକ୍ଷ ସ୍ୱର ବୋଲି ଆପଣମାନେ କହିପାରିବେ। କାହିଁକିନା ଦେଖ, ଅ ପ୍ଲସ୍ ଇ ହେଉଛି ଐ ହେଉଛି, ତ ଅ ହେଉଛି ଏକ ସ୍ୱରବର୍ଣ୍ଣ, ଇ ହେଉଛି ଏକ ସ୍ୱରବର୍ଣ୍ଣ, ତ ଦୁଇଟା ସ୍ୱରବର୍ଣ୍ଣ ମିଶିକି ଐ ସୃଷ୍ଟି ହେଉଛି। ତେଣୁ ଆମେ ଏହାକୁ ସନ୍ଧାକ୍ଷର ବା ସଂଯୁକ୍ତ ସ୍ୱର ବୋଲି କହିବା। ଯେମିତିକି ଐରାବତ ଲେଖିପାରିବେ, ନଚେତ ଆପଣମାନେ ଐରବତ ଲେଖିପାରିବେ। ଠିକ୍ ଅଛି। ଏମିତି ଔ ଆପଣମାନଙ୍କର କେମିତି ହେଉଛି? ଅ ଯୁକ୍ତ ଉ, ଦୁଇଟା ସ୍ୱରବର୍ଣ୍ଣ ଆପଣମାନଙ୍କର ମିଶିକି ଔ ହେଉଛି, ତ ଆପଣମାନେ ସୌରଭ ଲେଖିପାରିବେ, ନଚେତ ସୌରଭ ଲେଖିପାରିବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଆପଣମାନେ ମନେ ରଖିବା ଦରକାର, ଐ ଏବଂ ଔ ଆପଣମାନଙ୍କର ସଂଯୁକ୍ତ ସ୍ୱର ବା ସନ୍ଧାକ୍ଷର ସ୍ୱର ବୋଲି କୁହାଯାଏ, କାରଣ ଆପଣମାନଙ୍କର ଐଟା ଆପଣମାନଙ୍କର ଅ ଯୁକ୍ତ ଇ, ଔଟା ଆପଣମାନଙ୍କର ଅ ଯୁକ୍ତ ଉରୁ ଗଠିତ ହେଉଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କୁ କ'ଣ କୁହାଯାଏ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ, ସେମାନଙ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ନଚେତ୍ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରିବେ ନାହିଁ, ଆପଣ ବୁଝିପାରିଲେ ନା ନାହିଁ? ଅର୍ଥାତ୍ ଯଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସହିତ ସଂଯୁକ୍ତ ହେବ ନାହିଁ, ତେବେ ସେ ବ୍ୟଞ୍ଜନ ବର୍ଣ୍ଣରେ ଉଚ୍ଚାରିତ ହୋଇପାରିବ ନାହିଁ। ଯେମିତିକି ସ୍ୱର ସହିତ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ସହିତ ଯୁକ୍ତ ନହେଲେ ସେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି ନାହିଁ। ଯେମିତିକି କ ଅ ସହିତ ଯୁକ୍ତ ନହେଲେ କ ହେଇପାରିବନି। ଯେମିତି ଖ ଅ ଯୁକ୍ତ ସଂଯୁକ୍ତ ନହେଲେ ଖ ହେଇପାରିବନି। କ ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ ଏବଂ ଅ ଆପଣମାନଙ୍କର ସ୍ୱରବର୍ଣ୍ଣ, ତ ସ୍ୱରବର୍ଣ୍ଣ ସହିତ ନ ମିଶିଲେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ନେକ୍ସଟ ଆପଣମାନଙ୍କର ରହିଛି ନା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ସମୁଦାୟ 38ଟି ରହିଛି। ଆପଣମାନଙ୍କର କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହୁଛି ନା, 38ଟି ବ୍ୟଞ୍ଜନ ବର୍ଣ୍ଣ ରହୁଛି। ସେଗୁଡ଼ିକ କ'ଣ କ'ଣ ନା, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ହ, କ୍ଷ, କ୍ଷ ଆପଣମାନଙ୍କର ରହୁନାହିଁ, ୟ, ଲ, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଆପଣମାନଙ୍କର 38ଟି ବ୍ୟଞ୍ଜନ ବର୍ଣ୍ଣ ରହୁଛି। ନେକ୍ସଟ ଦେଖିବା, ବ୍ୟଞ୍ଜନ ବର୍ଣ୍ଣରେ 38ଟି ବର୍ଣ୍ଣ ଅଛି, ମାତ୍ର 32ଟି ଧ୍ଵନି ଅଛି। 38ଟି ବର୍ଣ୍ଣ ରହୁଥିବା ବେଳେ ଆପଣମାନଙ୍କର ଧ୍ଵନି 32ଟି ରହୁଛି। ଯେମିତିକି ସ୍ୱରବର୍ଣ୍ଣ ଆପଣମାନଙ୍କର 11ଟି ବର୍ଣ୍ଣ ରହୁଥିଲା ଏବଂ 8ଟି ଧ୍ଵନି ରହୁଥିଲା। ସେମ୍ ଏଥିରେ ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣରେ 38ଟି ବର୍ଣ୍ଣ ରହୁଛି, କିନ୍ତୁ ଆପଣମାନଙ୍କର 32ଟି ଧ୍ଵନି ରହୁଛି। ତ କେଉଁ 6ଟି ବର୍ଣ୍ଣ ଆପଣମାନଙ୍କର ଧ୍ୱନିରେ ଯାଉନାହିଁ, ସେକୁ ଆମେ ଦେଖିଦେବା। ଉଁ, ନିୟ, ଜ, ତାଲବେଶ ଏବଂ ମୂର୍ଦ୍ଧନ୍ୟସ ଆପଣମାନଙ୍କର ଏବଂ ବିସର୍ଗ ଆପଣମାନଙ୍କର ଧ୍ୱନିରେ ଯାଉନାହିଁ, ଯେମିତିକି ଏଗୁଡ଼ିକର ଧ୍ଵନି ଲୁପ୍ତ ହୋଇଯାଇଛି। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣରେ ଏ କ୍ଷ ହେଉଛି ଏକ ଯୁକ୍ତାକ୍ଷର, କ ଯୁକ୍ତ ସ। ଆପଣମାନେ କ ଯୁକ୍ତ ସ କଲେ ଆପଣମାନଙ୍କର କ୍ଷୟ ଆସୁଛି ଏବଂ କ୍ଷୟ ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣରେ ଯାଉନାହିଁ, ତେଣୁ ଏହାକୁ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ରୂପେ ମାନ୍ୟତା ଦିଆଯାଇଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ଆପଣମାନଙ୍କର ବର୍ଗୀୟ ବ୍ୟଞ୍ଜନ ଏବଂ ଆପଣମାନଙ୍କର ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆପଣମାନଙ୍କର 25ଟି ବର୍ଣ୍ଣ ରହୁଛି ଏବଂ ଅବର୍ଗୀୟ ବ୍ୟଞ୍ଜନରେ ଆପଣମାନଙ୍କର 13ଟି ବର୍ଣ୍ଣ ରହୁଛି। ବର୍ଗୀୟ ବ୍ୟଞ୍ଜନ ଆପଣମାନଙ୍କର କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ରହୁଛି ଏବଂ ଅବର୍ଗୀୟ ବ୍ୟଞ୍ଜନରେ ଆପଣମାନଙ୍କର ଜ୍ୟ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆପଣମାନଙ୍କର 13ଟି ବର୍ଣ୍ଣ ରହୁଛି। ତ ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ? ଆପଣମାନଙ୍କର ଯେଉଁ ବର୍ଣ୍ଣର ବର୍ଗ ଅଛି ତାହାକୁ ଆମେ ବର୍ଗୀୟ ବ୍ୟଞ୍ଜନ କହିବା, ବା ଅର୍ଥାତ୍ ଯେଉଁ ବର୍ଣ୍ଣ ଗୁଡ଼ିକ ବର୍ଗରେ ପରିଣତ ହୋଇପାରୁଥିବେ ବା ଶ୍ରେଣୀରେ ବିଭକ୍ତି ହୋଇପାରୁଥିବେ ସେକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିବା। ଯେମିତିକି ବର୍ଗୀୟ ବ୍ୟଞ୍ଜନ ଆପଣମାନଙ୍କର କେତୋଟି ବର୍ଗ ରହୁଛି ନା ଆପଣମାନଙ୍କର 25ଟି ବର୍ଗ ରହୁଛି, ଆପଣମାନଙ୍କୁ କହିଥିଲି। ବର୍ଗୀୟ ବ୍ୟଞ୍ଜନ ଆପଣମାନଙ୍କର କ ଠାରୁ ମ ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ଏଗୁଡ଼ିକ ଉଚ୍ଚାରଣରେ ଜିହ୍ୱା ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୁଦ୍ରା, ଦନ୍ତ ଓ ଓଷ୍ଠ ଦିଗ ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ ଏଗୁଡ଼ିକୁ ଆପଣମାନଙ୍କର ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଇପାରିବ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେମିତିକି ଆପଣମାନଙ୍କର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତେଣୁ 5ଟି ବର୍ଗରେ ବିଭକ୍ତ କରାଯାଇଛି ବା ଶ୍ରେଣୀ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବର୍ଗରେ ଆପଣମାନଙ୍କର 5ଟି ଲେଖାଏଁ ବର୍ଣ୍ଣ ରହିଛି। ଠିକ୍ ଅଛି। କ ବର୍ଗରେ ଆପଣମାନଙ୍କର 5ଟି ବର୍ଣ୍ଣ ରହିଛି, ଯେମିତିକି କ, ଖ, ଗ, ଘ ଏବଂ ଉଁ। ଚ ବର୍ଗରେ ଆପଣମାନଙ୍କର ଚ, ଛ, ଜ, ଝ, ନ୍ୟ ରହିଛି ଏବଂ ଟ ବର୍ଗରେ ଆପଣମାନଙ୍କର ଟ, ଠ, ଡ, ଢ, ଣ ରହିଛି। ତ ବର୍ଗରେ ଆପଣମାନଙ୍କର ତ, ଥ, ଦ, ଧ, ନ ରହିଛି ଏବଂ ପ ବର୍ଗରେ ଆପଣମାନଙ୍କର ପ, ଫ, ବ, ଭ, ମ ରହିଛି। ଠିକ୍ ଅଛି। କ ବର୍ଗରେ ଆପଣମାନଙ୍କର କଣ୍ଠ ସହିତ ଜିହ୍ୱାର ସ୍ପର୍ଶ ହୋଇଥିବାରୁ ଏହାକୁ ଆପଣମାନେ କଣ୍ଠ୍ୟ ବର୍ଣ୍ଣ କହିବେ। ଚ ବର୍ଗରେ ଆପଣମାନଙ୍କର ଜିହ୍ୱାର ତାଳୁ ସହିତ ସ୍ପର୍ଶ ହୋଇଥିବାରୁ ଆପଣମାନେ ଏହାକୁ ତାଲବ୍ୟ ବର୍ଣ୍ଣ ବୋଲି କହିପାରିବେ। ଟ ବର୍ଗରେ ଆପଣମାନଙ୍କର ଜିହ୍ୱା ମୂର୍ଦ୍ଧରେ ଯାଇକି ଲାଗୁଥିବାରୁ ଆପଣମାନେ ଏହାକୁ ମୂର୍ଦ୍ଧନ ବର୍ଣ୍ଣ ବୋଲି କହିପାରିବେ। ତ ବର୍ଣ୍ଣ ବର୍ଗ ଆପଣମାନଙ୍କର ଦନ୍ତ୍ୟ ସହିତ ଲାଗୁଥିବାରୁ ଯାଇକି ଆପଣମାନେ ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କହିପାରିବେ। ପ ବର୍ଗ ଆପଣମାନଙ୍କର ଜିହ୍ୱା ଯାଇକି ଓଷ୍ଠ ଦିଗରେ ଲାଗୁଥିବାରୁ ଆପଣମାନେ ଏହାକୁ ଓଷ୍ଠ ବର୍ଣ୍ଣ ବୋଲି କହିପାରିବେ। ଆପଣମାନଙ୍କର ସ୍ପର୍ଶ ଅନୁସାରେ କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ ଏବଂ ଟ ବର୍ଗକୁ ମୂର୍ଦ୍ଧନ ବର୍ଣ୍ଣ ଏବଂ ତ ବର୍ଗକୁ ଆପଣମାନେ ଦନ୍ତ୍ୟ ବର୍ଣ୍ଣ ଏବଂ ପ ବର୍ଗ ଆପଣମାନେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିପାରିବେ। ଠିକ୍ ଅଛି। ଆପଣମାନେ କ'ଣ ରହିଥିଲା ନା 5ଟି ବର୍ଗ ରହିଥିଲା ଏବଂ ପ୍ରତ୍ୟେକ ବର୍ଗରେ ଆପଣମାନଙ୍କର 5ଟି ଲେଖାଏଁ ବର୍ଣ୍ଣ ରହିଥିଲା। ସେଇ ଅନୁସାରେ ଆପଣମାନଙ୍କର 25ଟି ବର୍ଗ ବ୍ୟଞ୍ଜନ ରହିଥିଲା। ଆପଣମାନେ ମନେ ରଖିବା ଦରକାର। ଆପଣଙ୍କର ସର୍ଟରେ ଆପଣମାନେ ମନେ ରଖି କେମିତି ନା କ, ଚ, ଟ ପରେ ଆପଣମାନେ ମନେ ରଖିପାରିବେ। କ, ଚ, ଟ, ତ, ପ। କ, ଚ, ଟ, ତ, ପ। ଆପଣମାନେ ବହୁତ ସହଜରେ ଏହାକୁ ମନେ ରଖିପାରିବେ। ଠିକ୍ ଅଛି। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ମାନେ କାହାକୁ କୁହାଯାଏ ନା ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ ବା ଅର୍ଥାତ୍ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନଥାଏ ବା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗ ବିହୀନ ତାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିବା। କାରଣ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ସେମାନଙ୍କର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ହୋଇଥିବାରୁ ସେଗୁଡ଼ିକର ବର୍ଗରେ ସେମାନେ ଗଣିତ ହୋଇପାରିବେ ନାହିଁ, ତେଣୁ ସେମାନଙ୍କର ବର୍ଗ ନାହିଁ, ତେଣୁ ସେମାନଙ୍କୁ ଅବର୍ଗ ବ୍ୟଞ୍ଜନ ବୋଲି କୁହାଗଲା। ସେଗୁଡ଼ିକ କିଏ କିଏ ନା ଅନ୍ତସ୍ଥ ବର୍ଣ୍ଣ ଆପଣମାନଙ୍କର ଗୋଟେ ରହିଛି। ଅନ୍ତସ୍ଥ ବର୍ଣ୍ଣରେ ଆପଣଙ୍କର କିଏ କିଏ ଯାଉଛି? ଜ, ୟ, ର, ଳ, ଲ, ୱ। ଏ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଏଇ ଯେଉଁ ଆପଣମାନଙ୍କର ଜ, ୟ, ର, ଳ, ଲ, ୱ ରହିଲା, ଏଗୁଡ଼ିକ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାନ୍ତି, ତେଣୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ ଏବଂ ଏହାକୁ ଅର୍ଦ୍ଧସ୍ୱର ବର୍ଣ୍ଣ ନାମରେ ପରିଚିତ ମଧ୍ୟ ଅଟେ। ଆପଣମାନେ ମନେ ରଖିବା ଦରକାର, ଅନ୍ତସ୍ଥ ବର୍ଣ୍ଣ ଯାହା ଅର୍ଦ୍ଧସ୍ୱର ବର୍ଣ୍ଣ ସେଇଆ।
ଆପଣମାନଙ୍କର ଅନ୍ତସ୍ଥ ବର୍ଣ୍ଣରେ ତାହେଲେ କିଏ କିଏ ଯାଉଛି? ଆପଣମାନଙ୍କର ଜ୍ୟ ଯାଉଛି, ୟ, ର, ଳ, ଲ, ଓ ଆପଣମାନଙ୍କର ଯାଉଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ ବା ଉଷ୍ମ ବର୍ଣ୍ଣରେ ଆପଣମାନଙ୍କର କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ଯାଉଛି? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ ଏଗୁଡ଼ିକ ଉଚ୍ଚାରଣରେ ମୁଖକୁ ଅଧିକ ଉଷ୍ମ ନିର୍ଗତ ହୋଇଥାଏ ବା ଅଧିକ ବାୟୁ ନିର୍ଗତ ହୋଇଥାଏ, ତେଣୁ ଏହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ସ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ ଏଗୁଡ଼ିକ ଆପଣମାନଙ୍କର ଉଷ୍ମ ବର୍ଣ୍ଣରେ ଗଲା। ନେକ୍ସଟ ଆମେ ଦେଖିବା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣରେ ଆପଣମାନଙ୍କ କିଏ କିଏ ଯାଉଛି? ନେକ୍ସଟ ଆପଣମାନଙ୍କର ରହିଲା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣରେ ଆପଣମାନଙ୍କ କିଏ କିଏ ଯାଉଛି? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଆପଣମାନଙ୍କର ଅଯୋଗବାହ ବର୍ଣ୍ଣରେ ଯାଉଛି, କାରଣ ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। କହିବାର ମାନେ ହେଉଛି ଏଇ ଯେଉଁ ଆପଣମାନଙ୍କର ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ରହିଲା, ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ନହେଲେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ସେମାନେ ଉଚ୍ଚାରିତ ହୋଇପାରିବେ ନାହିଁ। ତେଣୁ ଏଗୁଡ଼ିକ ଆପଣମାନଙ୍କର ଆଶ୍ରିତ ବର୍ଣ୍ଣ ବା ସେମାନେ ଅନ୍ୟର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତେଣୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ ବା ଅଯୋଗ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣରେ ଆପଣମାନଙ୍କର କ'ଣ କୁହାଯାଇଛି ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେମିତିକି ୱ, ନିୟ, ଣ, ନ, ମ ତଥା ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କହନ୍ତି। ଯେମିତିକି ଆପଣମାନଙ୍କର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ, ନିୟ, ଣ, ନ, ମ ତଥା ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ଉଚ୍ଚାରଣ କ୍ଷେତ୍ରରେ ନାସିକାର ସାହାଯ୍ୟ ନେଉଥିବାରୁ ତେଣୁ ଏମାନଙ୍କୁ ଅନୁନାସିକ ବା ଅନୁନାସିକ ବର୍ଣ୍ଣ ବୋଲି କୁହାଗଲା। ନାସିକାର ସାହାଯ୍ୟ ନେଉଥିବାରୁ ଏହାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଉଛି। ନେକ୍ସଟ ଦେଖିବା ଆମେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଆପଣମାନଙ୍କର ରହିଲା ଅ, ଆ, କ, ଖ, ଗ, ଘ, ଉ, ହ ଏବଂ ବିସର୍ଗ ଚିହ୍ନ ଆପଣମାନଙ୍କର କଣ୍ଠରେ ଉଚ୍ଚାରଣ ଦେବେ, ତେଣୁ ଏହାକୁ ଆମେ କେଉଁ ବର୍ଣ୍ଣ ବୋଲି କହିପାରିବା ନା ଏହାକୁ ଆମେ କଣ୍ଠ ବର୍ଣ୍ଣ ବୋଲି କହିପାରିବା। ସେମିତି ଆପଣମାନଙ୍କର ହର୍ଷେଇ, ଦୀର୍ଘେଇ, ଚ, ଛ, ଜ, ଝ, ଜ, ୟ, ତାଲବେଶ ଆପଣମାନଙ୍କର ତାଳୁରେ ଉଚ୍ଚାରଣ ହୋଇଥାଏ। ର ଉଚ୍ଚାରଣ ସ୍ଥାନ ଆପଣମାନଙ୍କର ତାଳୁ ରହୁଛି, ତେଣୁ ଏବଂ ଏହାକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କହିପାରିବା। ନେକ୍ସଟ ଆପଣମାନଙ୍କର ରହିଛି ରୁ, ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟଶ ଆପଣମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ତାର ମୂର୍ଦ୍ଧା, ତେଣୁ ଏହାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିପାରିବା। ତ, ଥ, ଦ, ଧ, ନ, ସ ରହୁଛି ଆପଣମାନଙ୍କର ଦନ୍ତରେ ତାର ଉଚ୍ଚାରଣ ସ୍ଥାନ ଅଟେ, ତେଣୁ ଏହାକୁ ଆମେ ଦନ୍ତ୍ୟ ବର୍ଣ୍ଣ ବୋଲି କହିପାରିବା। ନେକ୍ସଟ ଆପଣମାନଙ୍କର ରହୁଛି ଉ, ହ୍ରସ୍ୱ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆପଣମାନଙ୍କର ଓଷ୍ଠ, ତେଣୁ ଏହାକୁ ଆମେ ଓଷ୍ଠ ବର୍ଣ୍ଣ ବୋଲି କହିପାରିବା। ଆପଣଙ୍କର ନେକ୍ସଟ ରହିଲା ଏ ଏବଂ ଐ, ଏ ଦୁଇଟିର ଉଚ୍ଚାରଣ ସ୍ଥାନ ହେଉଛି ଆପଣମାନଙ୍କର କଣ୍ଠ ଏବଂ ତାଳୁ ଦୁଇଟି ରହୁଛି, ତେଣୁ ଏହାକୁ ଆମେ କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କହିବା। ନେକ୍ସଟ ଆପଣମାନଙ୍କର ରହୁଛି ଓ ଏବଂ ଔ, ଏଇ ଦୁଇଟିର ଆପଣମାନଙ୍କ ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଏବଂ ଓଷ୍ଠ, ତ ଏଇ ଦୁଇଟା ଆର ଉଚ୍ଚାରଣ ସ୍ଥାନ ରହୁଛି, ତେଣୁ ଏହାକୁ ଆମେ କଣ୍ଠ ଓଷ୍ଠ ବର୍ଣ୍ଣ ବୋଲି କହିବା। ନେକ୍ସଟ ଆପଣମାନଙ୍କର ୱ ବା ଏଇଟା ଆପଣମାନଙ୍କର ଅନ୍ତସ୍ଥ ବ ମଧ୍ୟ ଅଟେ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆପଣମାନଙ୍କର ଦନ୍ତ ଏବଂ ଓଷ୍ଠ, ତେଣୁ ଏହାକୁ ଆମେ ଦନ୍ତୋଷ୍ଠ ବର୍ଣ୍ଣ ବୋଲି କହିବା। ନେକ୍ସଟ ଆପଣମାନଙ୍କର ରହୁଛି ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆପଣମାନଙ୍କର ମୁଖ ଏବଂ ନାସିକା ଦୁଇଟି ରହୁଛି, ତେଣୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା। ନେକ୍ସଟ ଆପଣମାନଙ୍କର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେମିତିକି ୱ, ନିୟ, ଣ, ନ, ମ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଆପଣମାନଙ୍କର କଣ୍ଠ, ତାଳୁ, ନାସିକା ତିନିଟା ରହୁଛି, ତେଣୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା, କାରଣ ଏହା ନାସିକାର ଉଚ୍ଚାରଣରେ ନାସିକାର ସାହାଯ୍ୟ ନେଉଥିବାରୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିଭିନ୍ନ ପ୍ରକାର, ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମେ ଦେଖିବା ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ। ଅଳ୍ପ ପ୍ରାଣ ବ୍ୟଞ୍ଜନ ମାନେ ହେଉଛି ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ ତାହାକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିବା। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ ବା ଅଳ୍ପ ପ୍ରାଣ ନିର୍ଗତ ହୋଇଥାଏ ତାହାକୁ ଆମେ ଅଳ୍ପ ବାୟୁ ବ୍ୟଞ୍ଜନ ବୋଲି କହିବା। ତାହା କେଉଁ କେଉଁ ଗୁଡ଼ିକ ଆପଣମାନଙ୍କର ଅଟନ୍ତି? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଯେମିତିକି ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଗ ବର୍ଣ୍ଣ ହେଉଛି ଆପଣଙ୍କର କ, ଚ, ଟ, ତ, ପ। ନେକ୍ସଟ ଆପଣଙ୍କର ତୃତୀୟ ବର୍ଣ୍ଣ ହେଉଛି ଆପଣମାନଙ୍କର ଗ, ଜ, ଡ, ଦ ଏବଂ ବ ଅଟେ। ନେକ୍ସଟ ଆପଣଙ୍କର ପଞ୍ଚମ ବର୍ଣ୍ଣ ହେଉଛି ୱ, ନିୟ, ଣ, ନ ଏବଂ ମ ଅଟେ, ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଏବଂ ଆପଣମାନଙ୍କର କ'ଣ କିଏ ନା ଜ, ର, ଳ ଏବଂ ୱ ଆପଣମାନଙ୍କର ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଅନ୍ତର୍ଭୁକ୍ତ ଅଟନ୍ତି। ଅଳ୍ପ ପ୍ରାଣ ବ୍ୟଞ୍ଜନ ତାହେଲେ ଆମେ କାହାକୁ କହିବା ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ ବା ଅଳ୍ପ ପ୍ରାଣ ନିର୍ଗତ ହୋଇଥାଏ, ତାକୁ ଆମେ ଅଳ୍ପ ବାୟୁ ବ୍ୟଞ୍ଜନ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମହାପ୍ରାଣ ବ୍ୟଞ୍ଜନ କାହାକୁ କହିବା ଆମେ। ମହାପ୍ରାଣ ବ୍ୟଞ୍ଜନ ମାନେ ହେଉଛି ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ। ଅଳ୍ପ ପ୍ରାଣରେ ଆପଣମାନଙ୍କର ଅଳ୍ପ ବାୟୁ ନିର୍ଗତ ହେଉଥିଲା, ମହାପ୍ରାଣରେ ଆପଣମାନଙ୍କର ଅଧିକ ବାୟୁ ନିର୍ଗତ ହୋଇଥାଏ, ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିବା। ବା ଅଧିକ ପ୍ରାଣ ଯେଉଁ ବର୍ଣ୍ଣର ଉଚ୍ଚାରଣରେ ନିର୍ଗତ ହୋଇଥାଏ, ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିବା। ଏଥିରେ ଆପଣମାନଙ୍କର କେଉଁ ବର୍ଗ ବର୍ଣ୍ଣ ଗୁଡ଼ିକ ଯାଉଛି ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣ ଏବଂ ଚତୁର୍ଥ ବର୍ଣ୍ଣ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଯେମିତିକି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣ କିଏ କିଏ ନା ଖ, ନେକ୍ସଟ ଆପଣମାନଙ୍କର ହେଉଛି ଛ, ତାପରେ ଠ, ତାପରେ ଆପଣମାନଙ୍କର ଥ ଏବଂ ଫ। ନେକ୍ସଟ ଆପଣମାନଙ୍କର ଚତୁର୍ଥ ବର୍ଣ୍ଣ କିଏ କିଏ ନା ଘ, ଝ, ଢ, ଧ ଏବଂ ଭ ଆପଣମାନଙ୍କର ଚତୁର୍ଥ ବର୍ଣ୍ଣ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଏବଂ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଏବଂ ହ ଏହି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ମହାପ୍ରାଣ ବ୍ୟଞ୍ଜନ ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିବା। ନେକ୍ସଟ ଆମେ ଦେଖିବା ଅଘୋଷ ବର୍ଣ୍ଣ ବ୍ୟଞ୍ଜନ କାହାକୁ କୁହାଯାଏ। ଅଘୋଷ ବ୍ୟଞ୍ଜନ ଆପଣମାନଙ୍କର ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାନ୍ତି, ତାହାକୁ ଆମେ ଅଘୋଷ ବ୍ୟଞ୍ଜନ ବୋଲି କହିବା। ଯେଉଁ ବର୍ଣ୍ଣରେ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ ଆପଣମାନଙ୍କର କମ୍ପିତ ହୋଇଥାଏ, ତାହାକୁ ଆମେ ଅଘୋଷ ବ୍ୟଞ୍ଜନ ବୋଲି କହିବା। ଯେମିତିକି ଏଥିରେ କେଉଁ ବର୍ଣ୍ଣ ଗୁଡ଼ିକ ଆପଣମାନଙ୍କର ଅନ୍ତର୍ଭୁକ୍ତ ଅଟନ୍ତି ନା ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ସ ଯେଉଁ ତାଲବେଶ, ମୂର୍ଦ୍ଧନ୍ୟସ, ଆପଣମାନଙ୍କର ଦନ୍ତେଶ ଏ ଅଘୋଷ ବର୍ଣ୍ଣରେ ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ଅଘୋଷ ବର୍ଣ୍ଣ ଆମେ କାହିଁକି କହିବା ନା ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ ଆମେ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ନେକ୍ସଟ ଆପଣମାନଙ୍କର ସଘୋଷ ବ୍ୟଞ୍ଜନ ରହୁଛି। ସଘୋଷ ବ୍ୟଞ୍ଜନ ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେମାନଙ୍କର ଅଘୋଷ ବ୍ୟଞ୍ଜନରେ ଥିଲା ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସଘୋଷ ବ୍ୟଞ୍ଜନରେ ଆପଣମାନଙ୍କର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ଆମେ ସଘୋଷ ବ୍ୟଞ୍ଜନ ବୋଲି କହିବା। ଠିକ୍ ଅଛି। ତ ସଘୋଷ ବ୍ୟଞ୍ଜନ ଆମେ କାହାକୁ କହିବା ନା ଯଦି ଆପଣମାନଙ୍କର ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହେବ, ତାହେଲେ ଆପଣମାନେ ତାକୁ ସଘୋଷ ବର୍ଣ୍ଣ ବୋଲି କହିବେ। ଅଘୋଷ ବ୍ୟଞ୍ଜନରେ ଆପଣମାନେ ସ୍ୱରତନ୍ତ୍ରୀ କମ୍ପିତ ହେବନି, ସଘୋଷ ବ୍ୟଞ୍ଜନରେ ଆପଣମାନଙ୍କର ସ୍ୱରତନ୍ତ୍ରୀ କମ୍ପିତ ହେବ। ଠିକ୍ ଅଛି। ତାହେଲେ ଆମେ ଏହାକୁ ସଘୋଷ ବ୍ୟଞ୍ଜନ ବୋଲି କହିବା। ତ ଏଥିରେ କେଉଁ ବର୍ଣ୍ଣ ଗୁଡ଼ିକ ଅନ୍ତର୍ଭୁକ୍ତ ଅଟନ୍ତି ନା ଆପଣମାନଙ୍କର ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଓ ଜ୍ୟ, ର, ଳ୍ୟ ଏବଂ ୱ ଆପଣମାନଙ୍କର ସଘୋଷ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଭୁକ୍ତ ଅଟନ୍ତି। ଠିକ୍ ଅଛି। ଆପଣମାନେ ସଘୋଷ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ ଏବଂ ଅଳ୍ପ ପ୍ରାଣ ବ୍ୟଞ୍ଜନ ଜାଣିପାରିଲେ। ତ ଏତିକି ଥିଲା ଏଇ ଚାପ୍ଟରରେ କନସେପ୍ଟ ଗୁଡ଼ିକ ଆପଣମାନଙ୍କର। ଆୟ ବୁଝିପାରିଥିବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।